ନମସ୍କାର ଦର୍ଶକ ବନ୍ଧୁ, କୁନା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ନୂଆ ପ୍ରୋସେସରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନରେ ଗୋଟେ ନୂଆ ପ୍ରୋସେସରେ ରେସିପି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସରେ ଘରେ ଚିକେନରେ ରେସିପି ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ସମସ୍ତେ ଖାଇପାରିବେ। ଭାତ ସହିତ, ରୁଟି ସହିତ, ପରଟା ସହିତ ସବୁଥିରେ ଖାଇପାରିବେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ବି ସେୟାର କରିବେ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦେବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଚିକେନରେ ରେସିପି ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଚିକେନ୍ ଆଣିଛି। ଆଣିକି ମୁଁ ଧୋଇକି ଗୋଟେ ପ୍ଲେଟ୍ରେ ମୁଁ ରଖିଛି। ଏବେ ଆମେ ଚିକେନ୍ ମିକ୍ସ କରିବା। ଅଳ୍ପ ଲୁଣ ପକାଉଛି, ଅଳ୍ପ ହଳଦୀ ପାଉଡ଼ର ପକାଉଛି, ଅଳ୍ପ ଲଙ୍କା ପାଉଡ଼ର ପକାଉଛି, ଅଳ୍ପ ଚିକେନ୍ ମସଲା ପକାଉଛି, ଅଳ୍ପ ଗରମ ମସଲା ପକାଉଛି, ଅଳ୍ପ ଅଦା ରସୁଣ ପେଷ୍ଟ ପକାଉଛି, ଅଳ୍ପ ଦହି ବି ପକାଉଛି। ସବୁ ପକାଇ ଦେଇଛି। ଏବେ ଆମେ ଭଲସେ ହାତରେ ଗୋଳେଇ ନେବା, ହାତରେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଉଛି। ତାପରେ ମୁଁ ସୋରିଷ ତେଲ ପକାଇକି ମୁଁ ଭଲସେ ଗୋଳେଇ ନେମି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଏବେ ଅଳ୍ପ ସୋରିଷ ତେଲ ପକାଇକି ମୁଁ ଭଲସେ ଗୋଳେଇ ନେଉଛି ଚିକେନକୁ। ଦେଖନ୍ତୁ, ଭଲସେ ଗୋଳେଇ ନେଇଛି ଚିକେନ। ଦେଖନ୍ତୁ, ଭଲସେ ଗୋଳେଇ ନେଇଛି। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇ 20 ମିନିଟ୍ ମୁଁ ଛାଡ଼ି ଦେଉଛି। ଢାଙ୍କୁଣୀ ଘୋଡ଼େଇ ଦେଖନ୍ତୁ, 20 ମିନିଟ୍ ଛାଡ଼ି ଦେଉଛି। ଆରପଟେ ଦେଖନ୍ତୁ, ମୁଁ ଏଠି ଟମାଟୋ, ପିଆଜ, ଶୁଖିଲା ଲଙ୍କା ସବୁ ମୁଁ ଫ୍ରାଏ କରିକି କଢ଼ାରେ ରଖିଥିଲି। ଥଣ୍ଡା ହେଇଗଲା ପରେ ମୁଁ ମିକ୍ସ ଜାର୍ରେ ରଖିଦେଇଛି। ଏବେ ଆମେ ପିସି ନେବା। ମୁଁ ପିସି ନେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ପିସି ନେଇଛି। ଦେଖନ୍ତୁ, ମୁଁ ଏମିତି ପିସି ନେଇଛି, ସବୁ ପିସି ନେଇଛି। ଏବେ ଚାଲନ୍ତୁ ଆରପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ କଢ଼ା ବସେଇ ଦେଇଛି ଚୁଲାରେ। ଗ୍ୟାସ୍ ଅନ୍ କରିଦେଉଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଉଛି। ଏବେ କଢ଼ା ଗରମ ହେଇଛି। ମୁଁ ସୋରିଷ ତେଲରେ ରୋଷେଇ କରିବା। ମୁଁ ସୋରିଷ ତେଲ କଢ଼ାରେ ପକାଉଛି, ଅଳ୍ପ ଜିରା ପକାଉଛି। ତେଲ ଗରମ ହେଇଗଲା ପରେ ଅଳ୍ପ ଜିରା, ତେଜପତ୍ର, ଖାଡ଼ା ମସଲା, ତାପରେ ମୁଁ ପକାଉଛି ଗୁଜୁରାତି, ତାପରେ ପକାଉଛି କଞ୍ଚା ଲଙ୍କା, ଚିରିକି ରଖିଥିଲି କଞ୍ଚା ଲଙ୍କା ପକାଉଛି। ତାପରେ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ପକାଇକି ମୁଁ ଟିକେ ଚଟେଇ ନେଉଛି ଭଲସେ। ଦେଖନ୍ତୁ, ଚଟେଇ ନେଲା ପରେ ମୁଁ ପିଆଜ ପତଳା ପତଳା କାଟିକି ରଖିଥିଲି, ପିଆଜ ପକାଉଛି। ପକାଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଭଲସେ ପିଆଜକୁ ମୁଁ ଭଲସେ ମିକ୍ସ କରିନେଉଛି ତେଲ ସହିତ। ପିଆଜ ଭଲସେ ଆମେ ଟିକେ ହେଇ ଆସିଲା ପରେ, ପିଆଜ ଭଲସେ ଭାଜି ହେଇ ଆସିଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇକି ଆମେ ଭଲସେ କଷି ନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇକି ମୁଁ ଭଲସେ କଷି ନେଉଛି। ପିଆଜ ମସଲା ପକାଇଥିଲେ ସବୁ ଭଲସେ କଷି ନେଉଛି। ଏବେ ଆମର ପିଆଜ ହେଇ ଆସିଛି ଟିକେ ବ୍ରାଉନ୍ କଲର୍। ଏବେ ଟମାଟୋ ଆମେ ପକାଉଛେ। ପତଳା ପତଳା କାଟିକି ରଖିଥିଲେ ଟମାଟୋ ପକାଉଛେ। ଦେଖନ୍ତୁ, ଟମାଟୋ ପକାଇକି ଟିକେ ଚଟେଇ ନେଉଛେ ଆମେ। ଚଟେଇକି ଏବେ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ପକାଉଛେ। ଚିକେନରେ ଲୁଣ ପକାଇଥିଲେ ଅଳ୍ପ ଲୁଣ, ଅଳ୍ପ ହଳଦୀ ପାଉଡ଼ର ପକାଇକି ପୁଣି ଆମେ ଭଲସେ ମିକ୍ସ କରିନେଉଛେ, ଭଲସେ ଚଟେଇ ନେଉଛେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଚଟେଇକି ଏବେ ଅଳ୍ପ ଲଙ୍କା ପାଉଡ଼ର, ଅଳ୍ପ ଚିକେନ୍ ମସଲା, ଅଳ୍ପ ଗରମ ମସଲା, ଅଳ୍ପ ଧଣିଆ ପାଉଡ଼ର ସବୁ ପକାଇକି ମୁଁ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ଭଲସେ କଷି ନେଉଛି। ମସଲା, ଟମାଟୋ, ପିଆଜ ଭଲସେ ମୁଁ କଷି ନେଉଛି। ଦେଖନ୍ତୁ, ମୁଁ ଭଲସେ କଷି ନେଉଛି। ଏବେ ମୁଁ ଅଳ୍ପ ପାଣି ଦେଇକି, ଦେଖନ୍ତୁ, ଅଳ୍ପ ପାଣି ଦେଇକି ମୁଁ ଭଲସେ ମିକ୍ସ କରିନେଉଛି, ଭଲସେ ଚଟେଇ ନେଉଛି ଅଳ୍ପ ପାଣି ଦେଇକି। ଦେଖନ୍ତୁ, ଭଲସେ ମିକ୍ସ କରିନେଇଛି। ଏବେ ମୁଁ ଆକୁ 2 ମିନିଟ୍ ମୁଁ ଢାଙ୍କୁଣୀ ଘୋଡ଼େଇ ରଖିଦେଉଛି, ଭଲସେ ଆମର ଫୁଟିଯିବ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭଲସେ ଫୁଟି ହେଇ ଆସିଛି। ଏବେ ଗ୍ରେଭି ବି ଆମର ମୋଟା ହେଇଯାଇଛି, ମସଲା ଭଲସେ କଷି ହେଇ ଆସିଛି। ଏବେ ଆମେ ପିସିକି ରଖିଥିଲେ ମିକ୍ସ ଗ୍ରାଇଣ୍ଡରରେ, ଦେଖନ୍ତୁ, ଜାର୍ରେ ରଖିଥିଲେ ପିସିକି, ଏବେ ଆମେ ପକାଇ ଦେଉଛୁ ଏଥିରେ। କଢ଼ାରେ ପକାଇକି ଆମେ ଭଲସେ ମିକ୍ସ କରିନେଉଛୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ମିକ୍ସ କରିକି ଏବେ ମୁଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲି, ଏବେ ଆମେ ଚିକେନ୍ ଏଥିରେ ପକାଇବା। ଦେଖନ୍ତୁ, ମୁଁ 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚିକେନ୍ ମୁଁ ଏଥିରେ ପକାଇ ଦେଉଛି। ଚିକେନ୍ ପକାଇକି ମୁଁ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିନେଇଛି। ଏବେ ଆମେ ଚିକେନ୍ ସିଝିବା ପାଇଁ ଆମେ 20 ମିନିଟ୍ ଆମେ ଢାଙ୍କୁଣୀ ଘୋଡ଼େଇ ରଖିଦେବା, ଚିକେନ୍ ଭଲସେ ସିଝିଯିବ। 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲି ମୁଁ ଦେଖାଉଛି। ଦେଖନ୍ତୁ, ଚିକେନ୍ ସିଝିଛି କି ନାହିଁ ଚେକ୍ କରିନେବା ଆଉ ଭଲସେ ମିକ୍ସ କରିନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଚିକେନ୍ ବି ସିଝିଯାଇଛି, ଆମର ରେଡ଼ି ହେଇଛି ତରକାରୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ମୁଁ ଉପରେ ଅଳ୍ପ ଧଣିଆ ପତ୍ର ପକେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିକି ବି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ଚିକେନରେ ରେସିପି ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ରଖୁଛୁ, ନମସ୍କାର। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।